ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ସେପ୍ଟେମ୍ବର 26ରୁ ନଭେମ୍ବର 8 ପର୍ଯ୍ୟନ୍ତ ଖେଳାଯିବ ଆଇପିଏଲ୍। ୟୁଏଇକୁ ଆୟୋଜନ ସ୍ଥଳ ଭାବେ ବାଛିବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏହାର ତାରିଖ ନିର୍ଦ୍ଧାରଣ କରିବା ଆରମ୍ଭ କରିଦେଇଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚଳିତ ବର୍ଷର ଆଇପିଏଲକୁ ସେପ୍ଟେମ୍ବର 26ରୁ ନଭେମ୍ବର 8 ପର୍ଯ୍ୟନ୍ତ ଆୟୋଜିତ କରିବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇସାରିଛି। ଏହି ନିଷ୍ପତ୍ତିକୁ ଚୂଡ଼ାନ୍ତ ହୋଇନଥିଲେ ହେଁ ଏହି ତାରିଖ ଅନୁସାରେ ଆଗକୁ ବଢ଼ିବା ପାଇଁ ବିସିସିଆଇ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏହି ରିପୋର୍ଟ ଅନୁସାରେ ଆଇପିଏଲ୍ 13ର ଉଦ୍ଘାଟନୀ ଉତ୍ସବ ସେପ୍ଟେମ୍ବର 26 ରବିବାରରେ ଆୟୋଜିତ ହେବ। ଏହା ପୁଣି ରବିବାର ପଡ଼ୁଛି। ପୁଣି ଏହାର ଫାଇନାଲ ମ୍ୟାଚ୍ ନଭେମ୍ବର 8ରେ ଖେଳାଯିବ। ଏହା ମଧ୍ୟ ରବିବାର ବି ପଡ଼ୁଛି। ଉକ୍ତ କାର୍ଯ୍ୟସୂଚୀ ଅନୁସାରେ 44 ଦିନରେ ମୋଟ 60ଟି ମ୍ୟାଚ୍ ଖେଳାଯିବ। 2020 ଟି-20 ବିଶ୍ୱକପ୍ ସ୍ଥଗିତ। ଆସନ୍ତା ଅକ୍ଟୋବର 19ରୁ ନଭେମ୍ବର 15 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ଆଇସିସି। କରୋନା ଭୂତାଣୁ ସଂକ୍ରମଣ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଟି-20 ବିଶ୍ୱକପକୁ ସ୍ଥଗିତ ରଖାଯିବାକୁ ନିଷ୍ପତ୍ତି ହୋଇଥିବା ଆଇସିସି ତରଫରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତି ମିଟିଂରେ ଦର୍ଶାଯାଇଛି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।